ଦର୍ଶକ ବନ୍ଧୁ, ଆସିବ ସିଏମ୍ କିଷାନର ₹2000 ଟଙ୍କା। ଏନେଇ ଏବେ ଏବେ ଆସିଲା ଖୁସି ଖବର। ତେବେ ଯଦି ଆପଣ ବି ସିଏମ୍ କିଷାନର ହିତାଧିକାରୀ, ତାହେଲେ ଏହି ଭିଡିଓଟି କେବଳ ଆପଣଙ୍କ ପାଇଁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ଏମିତି ବି ହିତାଧିକାରୀ ମାନେ ଅଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ସିଏମ୍ କିଷାନରେ ନୂଆରେ ଆପ୍ଲାଏ କରିନାହାନ୍ତି, ଯାହାଫଳରେ ସେମାନେ ସିଏମ୍ କିଷାନର ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ସେମାନଙ୍କ ପାଇଁ ମଧ୍ୟ ଆସିଲା ଖୁସି ଖବର, କାହିଁକି ନା ଏବେ ଯାହାକି ସିଏମ୍ କିଷାନର ପୋର୍ଟାଲ ଖୋଲା ଅଛି, ଯେଉଁମାନେ ନୂଆରେ ଆପ୍ଲାଏ କରିବାକୁ ଚାହୁଁଥିଲେ ଯଥାଶୀଘ୍ର କରିପାରିବେ। ତେବେ ଆସନ୍ତୁ, ଏହା ଛଡ଼ା ଆହୁରି କ'ଣ ରହିଛି ଅପଡେଟ୍ ଜାଣିବା। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଆମର ଏହି ଚ୍ୟାନେଲ ମାଧ୍ୟମରେ ଏମିତି ଇନଫର୍ମେଟିଭ ଭିଡିଓ ଦେଖିବାକୁ ପାଇବେ। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଯୋଗ୍ୟ ଚାଷୀଙ୍କୁ ସରକାର ପ୍ରତି 6 ମାସରେ ₹2000 ଟଙ୍କା, ଅର୍ଥାତ୍ ବର୍ଷକୁ ₹4000 ଟଙ୍କା ଦେଇଥାନ୍ତି ରାଜ୍ୟ ସରକାର। ଠିକ୍ ସେମିତି ପିଏମ୍ କିଷାନ ଯୋଜନାରେ ମଧ୍ୟ କେନ୍ଦ୍ର ସରକାରଙ୍କ ତରଫରୁ ବର୍ଷକୁ ତିନୋଟି କିସ୍ତିରେ ସର୍ବମୋଟ 6000 ଟଙ୍କା ଦେଇଥାନ୍ତି କେନ୍ଦ୍ର ସରକାର। ତେବେ ଜାଣି ରଖନ୍ତୁ, ଆପଣଙ୍କୁ ସିଏମ୍ କିଷାନ ଟଙ୍କା ପାଇବାକୁ ହେଲେ ଆପଣଙ୍କର eKYC, bank ଆକାଉଣ୍ଟରେ ଆଧାର ସିଡିଂ। ତା ଛଡ଼ା ଏବେ ଏକ ନୂଆ ନିୟମ ଆସିଛି, ଯେଉଁଥିରେ ଯେଉଁମାନଙ୍କର ନିଜ ନାମରେ ଜମି ନଥିଲେ ସେମାନଙ୍କର ସିଏମ୍ କିଷାନ ଟଙ୍କା କଟିଯାଉଛି, ଯାହାଫଳରେ ଅନେକ ହିତାଧିକାରୀ ସିଏମ୍ କିଷାନ ଟଙ୍କା ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ଆସନ୍ତୁ ଜାଣିବା ଆପଣମାନଙ୍କୁ ସିଏମ୍ କିଷାନ ଟଙ୍କା କେବେ ମିଳିବ। ସରକାରଙ୍କ ସୂଚନା ଅନୁସାରେ ଜୁନ ମାସ ଶେଷ ଆଡ଼କୁ ସିଏମ୍ କିଷାନର 2000 ଟଙ୍କା ମିଳିବ ଏବଂ ଏହା କେବଳ ସେହିମାନଙ୍କୁ ମିଳିବ ଯେଉଁମାନେ କି ଗତ ଅକ୍ଷୟ ତୃତୀୟାରେ ମିଳିଥିବା ସିଏମ୍ କିଷାନର 2000 ଟଙ୍କା କିଛି କାରଣରୁ ପାଇନଥିଲେ। ଏବେ ଯାହାକି ସେମାନଙ୍କର ପୁଣି ଥରେ ଭେରିଫିକେସନ କରି ଜୁନ ମାସ ଶେଷ ସପ୍ତାହରେ ପୁଣି ଥରେ ଟଙ୍କା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ତେବେ ଏହା ଥିଲା ଆଜିର ଗୋଟିଏ ଛୋଟିଆ ଅପଡେଟ୍। Thanks for watching.